ଏଇ ସିନେମାର କାହାଣୀ ଆମର ଅଭିନୟ ଜଗତ ଏବଂ ଆମର ଫିଲ୍ମ ଫ୍ରାଟର୍ନିଟିଙ୍କ ଉପରେ ଅଛି, କିନ୍ତୁ ଆର ଗୋଟେ ଅଲଗା ପ୍ରକାର ମେସେଜ ଅଛି। ତେଣୁ ମୋର ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା। ପ୍ରଥମତଃ ଦର୍ଶକ, ମାନେ ଦର୍ଶକ ବ୍ୟତୀତ ହରି ଭାଇ ହେଉଛନ୍ତି ଜଣେ ଭଲ ଆମର ବନ୍ଧୁ, ଆମର ସହକର୍ମୀ। ତେଣୁ ଯେଉଁମାନେ ବି ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ଦେବଯାନୀ କୁହନ୍ତୁ, ସମସ୍ତଙ୍କ କାମ ବହୁତ ଭଲ ହେଇଛି। ତେଣୁ ମୁଁ ଯଦି କିଛି ଓପିନିଅନ୍ ଦେବି, ସେଇଟା ହୁଏତ ବାୟସ ଲାଗିପାରେ ଯେ ଯେହେତୁ ସେ ଆମର ନିଜ ଲୋକ, ଯଦି ମୁଁ ଭଲ କହିବି ତ ସେଇଟା ବାୟସ ଲାଗିବ। ତେଣୁ ମୁଁ ଏଇଠି ଅନୁରୋଧ କରିବି ଦର୍ଶକ ବନ୍ଧୁଙ୍କୁ ଯେ ଆପଣ ନିଜେ ଆସନ୍ତୁ, ଦେଖନ୍ତୁ ଏବଂ ନିଜର ମତ ନିଜେ ଦିଅନ୍ତୁ, ରଖନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଚାଲନ୍ତୁ, ଅଗଷ୍ଟ 9ରେ ସିନେମାଟି ଭଗିଆ ଭରିଯା, ନାଁଟା ମଧ୍ୟ କାଫି ଓଡ଼ିଆ ଅଛି, ଯେଉଁ କହନ୍ତି ପୁରା ସମ୍ପୂର୍ଣ୍ଣ ଓଡ଼ିଆ, ନିଛକ ଓଡ଼ିଆର କାହାଣୀ, ମାନେ ଯେଉଁ ଆପଣଙ୍କର ଶବ୍ଦଟି ଭଗିଆ ଭରିଯା 9 ତାରିଖରେ ରିଲିଜ୍ କରିବ ଅଗଷ୍ଟ 9ରେ। ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣଙ୍କର ନିକଟତର ଯେଉଁ ପ୍ରେକ୍ଷାଳୟ ଥିବ ସେଥିରେ ଯାଇକି ଦେଖନ୍ତୁ ଏବଂ ଆମ ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଉତ୍ସାହିତ କରନ୍ତୁ।
ଆଜି ମୁଁ ଆସିଛି ଏଠି ଦେଖିବା ପାଇଁ ଭଗିଆ ଭରିଯା, ଯେଉଁଥିରେ ହରି ମହାପାତ୍ର ଚିତ୍ରନାଟ୍ୟ, ସଂଳାପ ସବୁଥିରେ ଅଛନ୍ତି ଏବଂ ଦେବଯାନୀ ନାୟିକାର ଭୂମିକା କରୁଛନ୍ତି ଏବଂ ହରିବାବୁ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ମୋତେ ବହୁତ ଭଲ ଲାଗିଲା। ମୁଁ ଏପର୍ଯ୍ୟନ୍ତ ସିନେମାଟି ଅଧା ଦେଖି ସାରିଛି। ସବୁ ଜିନିଷ ବହୁତ ଭଲ ଲାଗୁଛି। ଏପର୍ଯ୍ୟନ୍ତ ଆମେ ଯେତିକି ଦେଖୁଛୁ, ଗୋଟେ ମୌଳିକ କାହାଣୀ ନିଆହେଇଛି, ଯାହା ଆମ ସମାଜରେ ବର୍ତ୍ତମାନ ଘଟୁଛି। ଯେମିତିକି ନାୟିକା ରିଲ୍ କରୁଛନ୍ତି। ବର୍ତ୍ତମାନ ଗାଁ ଗହଳି ଯେଉଁଠି ବି ଆପଣମାନେ ଦେଖିବେ, ଯେଉଁ ସ୍ତ୍ରୀ ଲୋକମାନେ କିଛି କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରୁଛନ୍ତି। ତେଣୁ ଯେଉଁ ଗୋଟେ ଓମେନ୍ର, ଗୋଟେ ନାରୀର ଯେଉଁ ଯାତ୍ରା ମୁଁ ଯେତିକି ଏପର୍ଯ୍ୟନ୍ତ ଦେଖିଲିଣି, ଯେଉଁ ଦେଖେଇଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆଉ ସବୁଠୁ ବଡ଼ କଥା, ସେ ନାରୀଟିର ଯାତ୍ରାରେ ପ୍ରତି କ୍ଷଣରେ ତା ସହିତ ଜଣେ ପୁରୁଷ, ଯିଏ ତାଙ୍କର ସ୍ୱାମୀ, କାନ୍ଧକୁ କାନ୍ଧ ମିଳେଇ ଚାଲିଛନ୍ତି। ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଆମେ ସିନେମାଟାକୁ ସିନେମା ଭଳିଆ ଦେଖିବା। ଆମେ ମନୋରଞ୍ଜନ କରିବା ପାଇଁ ଆସିଛୁ। ତା ଭିତରୁ ଆମକୁ ଯେତିକି ମେସେଜ ବା ଥିମ୍ ଯାହା ମିଳିଲା, ସେମିତି ତ ସବୁ ମଣିଷଙ୍କର ଦୃଷ୍ଟିକୋଣ ଅଲଗା ଅଲଗା। ମୋତେ ଭଲ ଲାଗିଲା ଥିମ୍ଟା। ଏପର୍ଯ୍ୟନ୍ତ ମୁଁ ଯେଉଁଭଳି ଭାବରେ ଦେଖିଛି, ମୁଁ ସିନେମାର ଶେଷ ଯାକେ ଦେଖିନି, ମୋତେ ଭଲ ଲାଗୁଛି। ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ଆପଣମାନେ ହଲ୍କୁ ଆସନ୍ତୁ, ଆମ ସିନେମା ପ୍ରଥମେ ଦେଖନ୍ତୁ, ତାପରେ ଯାଇକି ଆମେ ତର୍ଜମା କରିବା ସିନେମା କେତେ ଆଗକୁ ଯାଉଛି, ସିନେମା କେତେ ରହୁଛି, ସିନେମା କ'ଣ। ଆମେ ପ୍ରଥମେ ହଲ୍କୁ ଆସନ୍ତୁ ଆଜ୍ଞା, ହଲ୍କୁ ଆସି ସିନେମା ଦେଖନ୍ତୁ। ଆପଣ ହରିବାବୁଙ୍କୁ ଫୋନ୍ କରି କୁହନ୍ତୁ ଆମକୁ ଏଇଟା ଭଲ ଲାଗିଲା, ଏଇଟା ଭଲ ଲାଗିଲାନି। କିନ୍ତୁ ପ୍ରଥମେ ହଲ୍କୁ ଆସନ୍ତୁ, ଆମ ସିନେମା ଦେଖନ୍ତୁ ଆଜ୍ଞା। ଆମ କଳା, ଆମ ସଂସ୍କୃତି ନିହାତି ସମ୍ମାନର ସହ ଆମେ ହିଁ ଆଗେଇ ନେବା କଥା। ଆମ ପାଇଁ ଆଉ କିଏ କରିବ? ଆଜି ହରିବାବୁ କରିଛନ୍ତି। ମୁଁ ହରିବାବୁଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବି, ଶୁଭେଚ୍ଛା ଜଣେଇବି। ଆପଣମାନେ କରିବେନି? ଆପଣମାନେ ବି କରିବା କଥା। ଆସନ୍ତୁ, ଆସିଲେ ସେ ଉତ୍ସାହିତ ହେବେ। ଏଥର ମୌଳିକ କାହାଣୀ ନେଲେ, ଆରଥରକୁ ସିଏ ଆହୁରି ମୌଳିକ କାହାଣୀ ନେଇକିରି କରିବା ପାଇଁ ଉତ୍ସାହିତ ହେବେ। ଆମେ ନ ଆସିଲେ କେମିତି ହେବ?
ଆଚ୍ଛା, ମ୍ୟାଡ଼ାମ୍ ଅଧା ସିନେମା ଦେଖିଛନ୍ତି, ଆଉ ଅଧା ସିନେମା ଦେଖିବେ। ଆମେ ତାଙ୍କୁ ଆଉ ବ୍ୟସ୍ତ ବିବ୍ରତ କରିବାନି। ତାପରେ ଅଧା ସିନେମା ଦେଖିଲା ପରେ ତାପରେ ପୁରା ପୁରା ସିନେମା ବିଷୟରେ କହିଦେଇପାରିବି।